ରାଜନୀତିରେ ଯୋଗଦେବା ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ଲାଲଚାନ୍ଦ ଜୁଏଲର୍ସ ମାଲିକ ସଞ୍ଜୟ ହଂସ। ସେ କହିଛନ୍ତି, ମୁଁ ରାଜନୈତିକ ଦଳଙ୍କୁ ସମ୍ମାନ ଦିଏ, କିନ୍ତୁ ମୋର ରାଜନୀତିରେ କୌଣସି ଆଗ୍ରହ ନାହିଁ।
ରଖିଛନ୍ତି କାଲି ସେଇଠି ସବୁ ଜୁଏଲର୍ସକୁ ଡାକିଛନ୍ତି ଆଉ ସେମାନେ ଆମକୁ ଗୋଟେ ମେସେଜ।
ପ୍ରଧାନମନ୍ତ୍ରୀ ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ମଧ୍ୟ ତାଙ୍କର ସମ୍ମାନ ରହିଥିବା କହିଛନ୍ତି ସଞ୍ଜୟ ହଂସ। ତାଙ୍କର ସମ୍ପୂର୍ଣ୍ଣ ଫୋକସ୍ ବିଜନେସ୍ ଉପରେ ରହିଥିବା କହିଛନ୍ତି। ହୋଟେଲ ନ୍ୟୁ ମ୍ୟାରିୟନରେ 27 ଅକ୍ଟୋବର ସନ୍ଧ୍ୟା 5ଟାରେ ମାଷ୍ଟର କ୍ୟାଣ୍ଟିନ୍ ଶୋରୁମ୍ ପାଇଁ ଏବଂ 28 ଅକ୍ଟୋବରରେ ରଘୁନାଥପୁର ଶୋରୁମ୍ ପାଇଁ ଲକି ଡ୍ର ଅନୁଷ୍ଠିତ ହେବ।
ରାଜନୀତିରେ ମୋର ଜମା ଇଣ୍ଟରେଷ୍ଟ ନାହିଁ। It was one decade back ଯେଉଁଟା ହେଇଥିଲା। ତାପରେ I M focusing, ମୁଁ ବିଜନେସ୍ରେ ଫୋକସ୍ କରୁଛି। ମୋର ଯେତେ ପ୍ରୋଜେକ୍ଟସ୍ ଅଛି ଏନେ another 3 years to 4 years ମୋତେ ଲାଗିବ ମୋର ଫ୍ୟୁଚର୍ ପ୍ରୋଜେକ୍ଟସ୍ କରିବାକୁ। ତ I have the highest respect for, highest regards for Prime Minister of India, highest regards for Chief Minister of Orissa, and I respect all parties. ତ ମୋର କିଛି ପଲିଟିକାଲ ଆମ୍ବିସନ୍ ନାହିଁ କି ପଲିଟିକାଲ ଯିବାର ନାହିଁ। ମୋର ହୋଟେଲ, ଆମେ ଗଙ୍ଗାପଡ଼ାରେ ଗୋଟେ ହୋଟେଲ ଆଣ୍ଡ ରେସିଡେନ୍ସ କରୁଛୁ, ୱାନ୍ ଅଫ୍ ଇଟ୍ସ କାଇଣ୍ଡ। ସେଇଟାକୁ ଲାଗିବ ଟାଇମ୍, 3-4 ବର୍ଷ ଲାଗିବ। ଆଉ ତା ପାଇଁ ମୁଁ ନେକ୍ସଟ କହିଲି 3 ବର୍ଷ I am busy, 3 to 4 years. ତାପରେ କଟକ ଚୌଦ୍ୱାରରେ ଆମକୁ ଯେଉଁ ଜାଗା ମିଳିଛି, ସେଇଠି ଆମେ ଗୋଟେ ରିସର୍ଟ କରୁଛୁ। ତାକୁ ବି ଲାଗିବ 3 to 4 years. ତ next 3 to 4 years to 5 years I am totally focused on business and I am extremely busy with my business. ଆମ ପାଖେ ଏନେ 1200 ଏମ୍ପ୍ଲୟି ଅଛନ୍ତି। So next 3 to 4 ଇୟର୍ସରେ we'll have more than 3,000 employees. ତ I am busy for that and I am enjoying business.